ଆମେ ଦେଖବାର୍କେ ଯାଉଛୁଁ ନାଟକ ଅଦ୍ଭୁତ ପର୍ବତ। ଅଦ୍ଭୁତ ପର୍ବତ ନାଟକକେ ଲେଖିଛନ୍ ମନୋଜ ଦାସ। ସେଟାକେ ନାଟକ ହିସାବେ ଲେଖିଛନ୍ କେଶରଞ୍ଜନ ପ୍ରଧାନ, ପଦ୍ମପୁର। ପରିବେଷଣ କରିଛନ୍ ବେହେରାପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ଅଦ୍ଭୁତ ପର୍ବତ ବେଲେ କାଣେ ଯେ ନିଶ୍ଚିତ ଭାବେ ଦେଖିଲେ ଜାନମା। ଧୈର୍ଯ୍ୟର ସହିତ ମନ ତନ ଦେଇକିରି ଦେଖମା।
ସବେ ଜଲଦି ଆସ, ବୁଡ଼ି ଯିବା ବେ।
ଆସରେ ସବେ ଜଲଦି ଆସ, ବୁଡ଼ି ଯିବା ବେ।
ଆସରେ ସବେ ଜଲଦି ଆସ, ବୁଡ଼ି ଯିବା ବେ।
ଆସରେ ସବେ ଜଲଦି ଆସ, ବୁଡ଼ି ଯିବା ବେ।
ସବେ ମିଶି ଖେଲମା ଆସ, ମେନ୍ ମେନ୍ସା ଖେଲ।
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 ହସୁଥିମା, ଗାଉଥିମା, ନାଚୁଥିମା ଚାଲ।
ହସୁଥିମା, ଗାଉଥିମା, ନାଚୁଥିମା ଚାଲ।
ହସୁଥିମା, ଗାଉଥିମା, ନାଚୁଥିମା ଚାଲ।
ହସୁଥିମା, ଗାଉଥିମା, ନାଚୁଥିମା ଚାଲ।
କେତେ ରଙ୍ଗର ଫୁଲ ଫୁଟିଛେ, ତୁଲି ଆନମା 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 ଚାଲ।
जो सोचे हम सच हो जाए।
जो सोचे हम सच हो जाए।
जो बोले हम गीत बन जाए।
जो बोले हम गीत बन जाए।
छतरी को हम पर्वत कहे।
छतरी को हम पर्वत कहे।
पर्वत को छतरी कहे।
पर्वत को छतरी कहे।
ଘ ଘ ଘନ ନୀଳ।
ସ ସ ସବୁଜ।
ଶାଗୁଆ ପର୍ବତ କାହିଁ ଗଲା?
କାହିଁ ଗଲା ସତେ, କାହିଁ ଗଲା?
ଶାଗୁଆ ପର୍ବତ କାହିଁ ଗଲା?
କାହିଁ ଗଲା ସତେ, କାହିଁ ଗଲା?
ଶାଗୁଆ ପର୍ବତ କାହିଁ ଗଲା?
କାହିଁ ଗଲା ସତେ, କାହିଁ ଗଲା?
ଶାଗୁଆ ପର୍ବତ କାହିଁ ଗଲା?
କାହିଁ ଗଲା ସତେ, କାହିଁ ଗଲା?
ଉଚ୍ଚ ପର୍ବତ, ଘଞ୍ଚ ପର୍ବତ, ସବୁ ପର୍ବତ ଇନ। ସମଗିରି ଠାନୁ ଦୁରିଆ ହେଇଗଲି, ଏକଲା ପର୍ବତ ହେନ। କହରେ ପର୍ବତ କହ, ସବୁ ସାଙ୍ଗମାନେ ଇନ ଆରୁ ତୁଇ କେନ୍ତା ହେନ?
ଶୁନ।
କହ।
ହଜାର ହଜାର ବଛର ଆଗୁ ମୁଇଁ ହେ ନଥିଲି।
ଇ ନଥିଲ?
ହଁ।
କେନ୍ତା?
କେନ୍ତା? ଏନ୍ତା। ହଜାର ହଜାର ବଛର ଆଗୁ ଇ ପର୍ବତ ତଲେ ଗୁଟେ ସହରଟେ ଥିଲା।
ସହର।
ସେ ସହରେ ମହଲଟେ ଥିଲା।
ମହଲ।
ସେ ମହଲେ ରଜା ଗୁଟେ ଥିଲା।
ରଜା।
ରଜାର ଝିଟେ ଥିଲା।
ଝି।
ରଜା ଝି ବଡ଼ା ସୁନ୍ଦର।
ସୁନ୍ଦର।
ସବୁଦିନର ସକାଲେ ରଜାର ଝି ଘୋଡ଼ା ଚଢ଼େ ଓ ପର୍ବତର ଭାବରେ କିନ୍ଦ୍ରେ।
ଘୋଡ଼ା ଟପ୍ ଟପ୍ ଚାଲେ, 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 ଘୋଡ଼ା ଟପ୍ ଟପ୍ ଚାଲେ। ରଜା ଝିକେ ଦେଖିଦେଲେ ଗଛ ପତର ହଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ। ରଜା।
ଜନମ, ଯାହାକେ ଲାତ ମାରିଦେଲା ତାକେ ଜର ଆନଲା।
ମନ୍ତ୍ରୀ, ମୁଇଁ କାନମି ମନ୍ତ୍ରୀ।
ମହାରାଜ। ନେଇ କାନ୍ଦୁନ ମହାରାଜ, ରଜା କାନ୍ଦଲେ ତ ରାଜ୍ୟ ଗଲା, ପରଜା ମାନେ ମଲେ।
କେନ୍ଥେଇ ନେ କାନମି ମନ୍ତ୍ରୀ, ମୋର ଗୁଟେ ବୋଲି ଝି।
ଗୁଟେ ବୋଲି ଝି।
ଉ ନେଇ କି ସୁ ନେଇ।
ଆହା।
ଚି ନେଇ କି ଚାପ ନେଇ।
ଆହା।
ମୁଇଁ କାନମି ମନ୍ତ୍ରୀ।
ନେଇ କାନ୍ଦୁନ ମହାରାଜ, ବୈଦ ମାନେ ଉଷ କଷା କରୁଛନ୍, ଗୁନିଆ ମାନେ ପୁଥି ପାଞ୍ଜି ଦେଖୁଛନ୍, ନେଇ କାନ୍ଦୁନ।
ମନ୍ତ୍ରୀ।
ମହାରାଜ।
ଆଜି ସମିଆ ଦେଲି, କାଲ ସକାଳ ତକ ମୋର୍ ଝି ବନେ ନେଇ ହେଲେ ସବୁ ପୁଥି ପାଞ୍ଜି ପୁଡ଼େଇ ଦେମି, ବୈଦ ଗୁନିଆର ମୁଡ କାଟି ଦେମି।
ହଁ ମହାରାଜ।
ମହାରାଜ ଜୟ ହୋ।
କହ ଦୂତ।
ମହାରାଜ, ଆମର ରାଜ୍ୟର ପଛଆଡ଼େ ଯେ ଲୁବୁରବା ପର୍ବତ ଅଛେ,
ସେନକେ ଗୁଟେ ବାବାଜୀ ଆସନ୍।
ବାବାଜୀ।
କେନ୍ତା ବାବାଜୀ?
କେନ୍ତା ବାବାଜୀ ଯେ ମହାରାଜ?
କେଭେ ଖାନ୍ନି କି କେଭେ ପିଅନ୍ନି।
କେଭେ ଖାନ୍ନି।
କି କେଭେ ପିଅନ୍ନି?
ସେ ଯେନ୍କେ ମନ କରସନ୍ ସେନ୍କେ ଯାଇ ପାରସନ୍।
ଯେନ୍ କେ ମନ କରସନ୍।
ହ୍ୟାଲୋ। ସେନକେ ଯାଇ ପାରସନ୍?
ହଁ ମହାରାଜ, ସେ 100 ବଛରେ ଥରେ କଥା କହେସନ୍।
100 ବଛରେ ଥରେ କଥା।
ହ୍ୟାଲୋ। ଯେ ସେଟା ଆମେ କାଣା କର୍ମା?
ସେ ବାବାଜୀ ପରେ ଆଜ କଥା କହିବେ।
ଆଜ କଥା କହିବେ।
ମହାରାଜ, ଜିମା କେ ଭେର ରାଜକୁମାରୀ ଲାଗି ଉଷ କଷା ବତେ ପାରବେ।
ଚାଲ ଚାଲ ମନ୍ତ୍ରୀ।
ଚାଲ ଦୂତ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ବାବା, ବାବା, କେତେ ଦିଶେ ଏକ ଗୁଚ୍ଛ ଗୁଜବ ଅଛି ବାବା, ହେଲେ ଏଇ ସାରା ସଂସାରକେ ଟିକେ ନଜର କର ଆରୁ କହ ମୋର୍ ଝି ଲାଗି ଉଷୋ କେନ ଅଛି?
ଶିବାୟ,
କହ ବାବା କହ, ରଜାର ଝି ବଢ଼େ ଗୁଲଗୁଲା ହଉଛେ।
ନମଃ ଶିବାୟ।
କହ ବାବା କହ।
ଓମ୍। ବେଟା ରାଜା, ମୁଇଁ ଯେନ୍ ତୋର ଝି ଲାଗି ଉଷ ହେ ଦେ ଅଛେ ଆରୁ ହେ ଦେ ନାଇଁ ନା।
ହେଦେ ଅଛେ।
ଆରୁ ହେଦେ ନେଇ ନ, ଏଟା କେନ୍ତା କଥା ବାବା?
କଥାର ଭେଦ ବୁଝେଇ ଦିଅ ବାବା।
ବେଟା ରାଜା, ମୁଇଁ ଯେନ୍ ବସିଛେ ପର୍ବତ, ତାର ତଲେ ଯେନ୍ ମେଢ଼, ସେ ମେଢ଼ ତୋର ଝି ଲାଗି ଉଷ।
ଉଷୋ ଅଛି ବାବା?
ପର୍ବତ ତଲର ମେଟ୍ ଉଷୋ।
ହେଲେ ବେଟା ରାଜା, ଇ ପର୍ବତ କେ ଇନୁ ଉଠାବା କିଏ? ହେତିର୍ ଲାଗି ତ କହୁଛେ ବେଟା ରାଜା, ଉଷ ହେ ଦେ ଅଛେ ଆରୁ ହେ ଦେ ନାଇଁ ନା।
କହ ବାବା କହ।
କହ ବାବା କହ।
ଆରୁ କାଏ ଏତ୍ କି ଉପେ କହ ବାବା। ବାବା
ମହାରାଜ, ବାବା ମୌନ ହେଇଗଲେ।
ମୌନ ହେଇଗଲେ।
ହଁ ମହାରାଜ, ଫେର 100 ବଛର ଲାଗି।
100 ବଛର।
ହଁ ମହାରାଜ, ଫେର 100 ବଛର।
ମନ୍ତ୍ରୀ, ଡିଙ୍ଗରା ଦେଇଦିଅ।
ମହାରାଜ।
ଲୁବୁରଭା ପର୍ବତକେ ଯେ ହେଠାନୁ ଉଠେଇ ନେବା, ଆମେ ତାହାକେ ଅଧା ରାଜ୍ୟ ଦେମା।
ହଁ ମହାରାଜ। ଦୂତ,
ଆଜ୍ଞାଙ୍କର ଜୟ ହୋ।
ଶୁନ ଦୂତ, ଡିଙ୍ଗରା ଦେଇଦିଅ। ଲୁବୁରବା ପର୍ବତକେ ଯେ ହେଠାନୁ ଉଠେଇ ନେବା ତାହାକେ ରାଜା ଅଧା ରାଜ୍ୟ ଦେବେ।
ଆଜ୍ଞାଙ୍କର ଜୟ ହୋ। ହ୍ୟାଲୋ। ଶୁନ ଶୁନ ଶୁନ, ରାଜାଙ୍କର ଆଦେଶ ଶୁନ। ଆମର ରାଜର ପଛଆଡ଼େ ଇ ଲୁବୁରବା ପର୍ବତ ଅଛେ, ତାହାକେ ଯେ ଉଠେଇ ଦେବା, ରଜା ତାହାକେ ଅଧା ରାଜ୍ୟ ଦେବେ ହୋ।
ଗଲେ ଯେ।
କିଏ ଆରେ ମୁଡ ପିଟୁଛେ ଇ ଟାଙ୍ଗର ପଖନେ?
କିଏ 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 କହିଲା? କିଏ ହେତା ଭୁକେ ଯାତାଣା ହେସି ତିନ ଦିନର ଭୋଗ।
କିଏ କାନ୍ଦୁଛେ ରେ ନିଝା ଝାରେ?
କିଏ କିଏ ଭୂତ କି ବେତାଲ କିଏ?
ମୁଇଁ କହୁଛେ, ପର୍ବତ କହୁଛେ।
ହଁ, ଭୁକେ ଯାତାଣା ହେସି, ପର୍ବତ ବି କଥା କହେସି।
ଭୁକେ ନହେ ସତେ ପର୍ବତ କଥା କହିସି, ନଏତ କଥା କହେସି, ଗଛ କଥା କହେସି।
ହଁ,
ତମେ ମୁନସେ ସେ କଥା ଶୁନ ନାଇଁ କି ଗୁଣ ନାଇଁ।
ପର୍ବତ ଦେବତା ତମକୁ ଜୁହାର, ତମର ବୁଆ କେ ଜୁହାର, ତମର ମା କେ ଜୁହାର, ତମର ପର୍ବତ ଜେତ କେ ଜୁହାର।
ଉଠ ଉଠ, କାଁ ହେଇଛେ ରେ ତୋର ମୁହଁ? କାନ୍ଦୁଛୁ? ଚୁପ୍ ଚୁପ୍। କାଁ ଯେ ତୋର ମୁହଁ ଫୁଲିଛେ?
କାଏଲ ରାତି ଚୁରେଇ ଯାଇଥିଲି
ହଁ, ଚୁରେଇ ଯାଇଥିଲୁ କେନକେ?
ରଜା ଘରର ବଗିଚା କେ।
ତୋର ତ ଡର ଭୟ ନାଇଁ ନ କାହାକେ, କାଣା ଚୁରାଲୁ?
କାଣା ଚୁରାତି ପର୍ବତ ଦେବତା, ପଣସ ବଲି ଯେନ୍ଟାକେ ଧଇଲି।
ଚୁପ୍। କାଏଁ ହେଲା ପଣସ?
ପଣସ ବୋଲି ଯେନ୍ଟାକେ ଧଇଲି ସେଟା ପଣସ ନୁହେଁ, ଟେକର ଗୁଡ଼ା, ଟେକର ମୁହେଁ କାନେ।
ତ ବନେ ହେଇଛି। କାଁ ଯେ ଚୁରାସୁରେ ଏନ୍ତା?
ଗରିବ ଲୋକ ନେଇ ଚୁରାଲେ ଖେମି କାଣା?
ସବୁ ଗରିବ ଲୋକ ଚୁରଉଛନ୍ ନାଇଁ ରେ?
ନେଇ ଯେ।
କବାର କମ କଲେ ନାଇଁ ହେତା?
ହେତା ଯେ ମିଲୁଛେ କେଁ?
ଆଚ୍ଛା, ତୋର ଖାଇବାର ପିଇବାର ବ୍ୟବସ୍ଥା କରିଦେଲେ ଆରୁ ନାଇଁ ଚୁରଉ ତ?
ଏ
ତତେ ଧନ ସମ୍ପତ୍ତି ଦିରା ଦେଇଦେଲେ ଆରୁ ନାଇଁ ଚୁରଉ ତ?
ଧନ ସମ୍ପତ୍ତି ପେଲେ କେଁ ଚୁରାତି?
ନାଇଁ ଚୁରଉ ତ?
ନେଇ।
ସତ୍?
ସତ୍।
ସତ୍?
ସତ୍।
ସତ୍?
ତିରବାର ସତ୍।
ତ ମନ ଦେଇକିରି ଶୁନ, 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 ଶୁନ। କାଲ ବେଲହୁ ମୁଇଁ ଘଡ଼େ କଲ ଲାଗି ଉଷାସ ହେଇଯିମି।
ଉଷାସ।
ମଲି ଫୁଲ ବାଗିର ଉଷାସ।
ପର୍ବତ ଉଷାସ ଲାଗବା।
ଶୁନ, ମନୁଷ୍ୟର ଲାଗି ଅଦ୍ଭୁତ କଥା ମାନେ ବି ହେସି। ତୁଇ ମତେ ଏଠାନୁ ଟିକେ ଧୁରିଆ ଉଠେଇ ନେବୁ?
ମୁଇଁ ପର୍ବତ କେ ଟେକି ନେମି।
କଥା ତୋର ପର୍ବତ ଟେକବାର ଥିନ ନାଇଁ, ଝନକର ଜୀବନ ବଞ୍ଚାବାର ଲାଗି ଏତେ କଥା। ତୁଇ ଡିଙ୍ଗରା ନାଇଁ ଶୁନି?
ଶୁନିଛେ, ଇ ପର୍ବତ ତଲର ମେଟ ପରେ ରଜା ଝିଲ ଲାଗି ଉଷୋ ଏ।
ତୁଇ ମତେ ଇନୁ ଉଠେଇ ନେବୁ?
ରାଜକୁମାରୀ ତାର ଉଷୋ ପେଇ ଯିବା।
ରଜା ତତେ ଅଧା ସମ୍ପତ୍ତି ଦେବା।
ଅଧା ସମ୍ପତ୍ତି।
ସମ୍ପତ୍ତି ବଡ଼ କଥା ନୁହେଁ ରେ ବାବୁ, ତୁଇ ଚୁରି କାମ ଛାଡ଼ବାରଟା ହେଲା କଥା।
ସଧେ ମିଲବା ପର୍ବତ ଦେବତା ମତେ ଅଧା ସମ୍ପତ୍ତି? ଆରେ ପର୍ବତ ଦେବତା କେହିଁ ଗଲ, କେହିଁ ଗଲ, କେହିଁ ଗଲ ପର୍ବତ ଦେବତା, କାହିଁ ଗଲ? ଯେନ୍ କେ ଜନ୍ ନିଜେ ମୁଇଁ ତ ପର୍ବତ ଟେକମି, ରଜାର ଅଧା ସମ୍ପତ୍ତି ପେମି, ଖଜା ଖେମି, ମଜା ମାରମି, ମୁଇଁ ତ ପର୍ବତ ଟେକମି, ମୁଇଁ ତ ପର୍ବତ ଟେକମି। ଏ ବାଟ ଛାଡ଼,
ବାଟ ଛାଡ଼।
ପହଲା କାଣା ବାଟ ଛାଡ଼।
ବାଟ ଛାଡ଼ କହୁଛେ,
ବାଟ ଛାଡ଼ କହୁଛେ।
ଢେର ଯିବୁ ଯେ ରେ।
ଯ ରଜା କେ
ବର୍ଷା ଦେଇ ନାଇଁ ରେ।
ପାଗଳ ହେଇଗଲା ନ।
ଢିଲା।
କାଣା ଚାଲିଛେ?
ମନ୍ତ୍ରୀ ଆଜ୍ଞାଙ୍କର ଜୟ ହୋ।
କାଣା କହୁଛ ତୁମେ?
ମୋର ଯାହା କହିବାର ଅଛି ମୁଇଁ ମହାରାଜକୁ କହମି।
ଶୁନ, ମୁଇଁ ଦେଶର ମନ୍ତ୍ରୀ, ଜାଣା କହିବାର ଅଛି ମତେ କହ।
ମହାରାଜକୁ ଖବର ଦଉନ୍, ତାହାକୁ କହମି।
ମହାରାଜଙ୍କ ଜୟ ହୋ।
ମହାରାଜ କା ଜୟ ହୋ।
କାଣା କହୁଛ ତୁମେ?
ମହାରାଜ, ମୁଇଁ ପର୍ବତ ଟେକମି।
ପେନ୍ ଆନ।
ଥାଉ, ଜାନୁଛେ ମନ୍ତ୍ରୀ, ଇ ଦେଶର ଲୋକମାନେ ମତେ ଖେଚଡ଼ କରୁଛନ୍।
ମହାରାଜ, ଦେମାକେ ଭରି ଜହଲ ଘରେ।
ଦୁସରା ସମିଆ ହେଇଥିଲେ ଚିଡ଼ିଆଖାନାକେ ପଠେଇ ଦେଇଥିତା। ଛାଡ଼, ତାର ମୁହଁ ଦେଖ ତ।
ପୁଲିସ।
ବୁଝ ତ ଭେଲ।
ଆଚ୍ଛା, ତମେ କିଏ?
ମନ୍ତ୍ରୀ ଆଜ୍ଞା, ଏ ଡମରୁ।
ଚୋର ଡମରୁ।
ପକ୍କା ଚୋର।
ମହା ଚୋର।
ଆଚ୍ଛା, ଚୋର ବାବୁ ଓ ଡମରୁ, ତୁମେ ପର୍ବତ ଟେକବ?
ଡମରୁ। ହଁ, ମୁଇଁ ପର୍ବତ ଟେକମି।
ମହାରାଜ, ହେ ତ ବୋଲୁଛେ ମୁଇଁ ପର୍ବତ ଟେକମି।
କେଭେ ଟେକବା ପଚର।
ଆଚ୍ଛା, ଚୋର ବାବୁ ଓ ଡମରୁ, ତୁମେ କେଭେ ପର୍ବତ ଟେକବ?
ତମେ ଯେଭେ କହିବ।
ଏସ୍ ଟେକବ?
ହଁ, ନାଇଁ, ମୁଇଁ କାଲ ବେଲହଉ ପର୍ବତ ଟେକମି।
ମହାରାଜ, କେଲ ବେଲହୁ ପର୍ବତ ଟେକବା।
ଡାକ ତାକେ ଦରବାର କେ।
ଚୋର ଓ ଡମରୁ, ଆସ ଡମରୁ ବାବୁ।
ତୁମର ନାଁ କାଣା?
ଚୋର ଓ ଡମରୁ।
ଡମରୁଧର।
ଡମରୁଧର, ତୁମେ କାଇଲ ପର୍ବତ ଟେକବ?
ହଁ, ମୁଇଁ କାଲ ପର୍ବତ ଟେକମି।
ମନ୍ତ୍ରୀ, ଡମରୁ ବାବୁ କେ ଗେଷ୍ଟ ହାଉସ ନ ରଖ, ନୂଆ ଧୋତି କରିଆ ଦିଅ, ତାର ଖାନା ପିନା ବ୍ୟବସ୍ଥା କର, ତାର କିଛି ଅସୁବିଧା ନି ହଉଥିବାର କଥା।
ମହାରାଜ। ହଁ ମହାରାଜ। ଆସ ଚୋର ଓ ଡମରୁ ବାବୁ, ଆସ। ଶୁଣ ଦୂତ, ଡମରୁ ବାବୁ କେ ଗେଷ୍ଟ ହାଉସ ନ ରଖ, ତାକେ ନୂଆ ଧୋତି କରିଆ ଦିଅ, ତାର ଖାନା ପିନା ବ୍ୟବସ୍ଥା କର, ତାର ଯେନ୍ତା କିଛି ଅସୁବିଧା ନି ହେବାର କଥା।
ହଁ ମନ୍ତ୍ରୀ ଆଜ୍ଞା।
ପର୍ବତ ଟେକବା ପରେ ଦେଖ ତ ସେ ଡମରୁ।
ଇ ମାରେ, ପର୍ବତ ଟେକୁଛି।
ଦ୍ୱାପର ଦିନେ
ଇ ପରେ ପର୍ବତ ଟେକି ପାରୁଛି। ପର୍ବତ ଟେକବା ପରେ
ଦେଖମା ତ କେନ୍ତା ଟେକ।
ଇ ପରେ ପର୍ବତ ଟେକି ପାରବା।
ପର୍ବତ ଟେକୁଛେ।
ପର୍ବତ ଟେକବା ପରେ ପର୍ବତ ଟେକୁଛେ।
ଟେକବା ଦେଖ। ଟେକବା।
ପର୍ବତ ଟେକୁଛେ।
ଇ ପରେ ପର୍ବତ ଟେକି ପାରବା।
ପର୍ବତ ଟେକୁଛେ।
ପର୍ବତ ଟେକୁଛେ, ପର୍ବତ ଟେକୁଛେ।
ଟେକୁଛେ ଦେଖ ତ ସେ।
ଇ ପରେ ପର୍ବତ ଟେକବା।
ପର୍ବତ ଟେକବା ଦେଖ ତ ବୋ।
ପର୍ବତ ପରେ ଟେକି ପାରବା, ପର୍ବତ କେ ଟେକି ପାରବା।
ଚାଟି ଏଡ଼େ ଅଛେ, ପର୍ବତ ଟେକୁଛେ।
ମନୁଷ ପରେ ପର୍ବତ ଟେକବାରେ, ପର୍ବତ ଟେକି ପାରୁଛେ। ଇ ପରେ ପର୍ବତ ଟେକବା, ପର୍ବତ ଟେକବା।
ପର୍ବତ ଟେକୁଛେ।
ମହାରାଜ ଆସୁଛନ୍, ହୁସିଆର।
ଆସିଲେ ତ।
ମନ୍ତ୍ରୀ,
ମହାରାଜ।
ଡମରୁ କାହିଁ ଗଲା?
ଡମରୁ, ଡମରୁ କେ ହେଇଗଲା? ଡମରୁ, ଡମରୁ, କୋତୱାଲ। ପର୍ବତ ଟେକୁଛେ, ପର୍ବତ ଟେକି ପାରବା।
ପର୍ବତ ଟେକୁଛେ।
ସ୍ଥାପନା କର, ହେନ ଥୁଇ ଦିଅ।
ବନେ କଲ ଡମରୁ।
ରଜାଜି ଜୀବନ ବଚେଇ ଦେଲା ଡମରୁ।
ମହାରାଜ, ଇ ପର୍ବତ ଯେନ ହଉ ଥୁଇମି।
ହଁ, ଡମରୁ।
ଥୁଇ ଦିଅ ହେନ।
ମହାରାଜ, ଇ ପର୍ବତ ଥୁଇବାର ଆଗନୁ ମୁଇଁ କେତେଟା କାମ କରମି।
କର କର, କାଣା କାଣା?
ସେଟା ବନେ କବା ତ?
ହଁ ମହାରାଜ, ଇ ଦେଶେ ଗୋଟେ ଅଫିସରଟେ ଅଛେ, ହେତାକେ ଡାକ।
କେନ୍ଟା ସେ ଅଫିସର ମନ୍ତ୍ରୀ?
କିଏ ସେ ଅଫିସର ଡମରୁ?
କିଏ? ହେ ରାମଲାଲ ଜାନିଛେ।
ରାମଲାଲ।
ମହାରାଜ କର ଜୟ ହଉ।
କେନ୍ଟା ସେ ଅଫିସର?
ମହାରାଜ କରେ ସେ।
କେନ୍ଟା ସେ ଅଫିସର?
ମହାରାଜ ଆଦେ।
ମହାରାଜ, ହେତାକେ କହ ହେନ ଠାଡ଼ ହେବା, ହେତାର ମୁଡ ଉପରେ ପର୍ବତ କେଚରାମି।
ମୁଇଁ ମରିଯିମି।
ତ ହେ ମରିଯିବା ଯେ ଡମରୁ।
ମରୁ ନିଜେ, ଇ ବେପାରୀ ମାନଙ୍କୁ ବଡ଼ା ହଇରାଣ କରସି।
ନାଇଁ ମହାରାଜ, ମୁଇଁ ତମର ଡ୍ୟୁଟି କରଛେ।
ସେମାନଙ୍କର କଥା ବୁଝା ବୁଝମା। ସୁନା ପର୍ବତ କେ ଥୁଇ ଦିଅ।
ତମେ କାଣା ବୁଝବ ମହାରାଜ? ବୁଝବା ଲୋକ ପରେ ମୁଇଁ।
ଇ ବୁଆ।
ପର୍ବତ କାହାର ହାତେ ଅଛେ? ପକାମି କେ ମହଲ ଉପରେ?
ନାଇଁ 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 ନାଇଁ।
ହେତାକେ କହ ହେନ ଠାଡ଼ ହେବା।
କଟୁଆଲ।
ଏ ଠର, ତମେ ବି ଯ ହେନ ଠାଡ଼ ହେବ।
ମହାରାଜ, ଆମକୁ ବଚଉଁ।
ଇମାନେ କା କଲେ ଡମରୁ?
ମୁଇଁ ଏଲା ବେଲେ କେନ୍ତା ପିଟୁଥିଲ, ଯ ହେନ ଠାଡ଼ ହେବ ଯ।
ତତେ ଧରମ ନେଇ ସହେ ରେ ଡମରୁ।
ହେଲା ତ ଡମରୁ।
ହେ ରାମଲାଲ କେ ଡାକ।
ରାମଲାଲ।
ହଁ ମହାରାଜ।
ମହାରାଜ, ରାମଲାଲ ତ ଇ ସହରର ଧନୀ ଲୋକ।
ହଏ ହୋ, ତୁମେ ଧନୀ ଲୋକ।
କାଏଁ ଧନୀ ଲୋକ ମହାରାଜ? 17 ମହଲା କୁଡ଼ିଆ କୋଠା 13, ଗାଡ଼ି ମଟର ବଲି 72ଟା, ଟଙ୍କା ପଇସା ହୋ ହୋ କୋଟି 12, ହେଟା କାଏ ଧନୀ ମହାରାଜ?
ରାମଲାଲ, ତମ ତଲେ ଲଡ଼କା କିଛି ନାହିଁ।
ନାଇଁ।
ମୋର ତ ବୁଆ ମା ନାହିଁ।
ନାଇଁ ତ?
ତ ତମେ ମତେ ପୌଷ ପୁତ୍ର ଭାବେ ଗ୍ରହଣ କର।
ହେନ୍ତା କେନ୍ତା ହେବା ମହାରାଜ?
ହେନ୍ତା କେନ୍ତେ ନି ହେବା। ପକାମି କେ ମହଲ ଉପରେ ପର୍ବତ?
ନାଇଁ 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 ନାଇଁ।
ମନ୍ତ୍ରୀ, ଲିଖା ପଢା କରିନିଅ। କାଣା ଲେଖଲ ପଢ।
ମୁଇଁ ରାମଲାଲ, ଘର ପାଇକମାଲ, ଏଚ୍ ଇଠାନେ ଲିଖିଦେଲି ଯେ ମୋର୍ ପୁଅ ଡମରୁଲାଲ ମୋର୍ ମଲା ଉତାରୁ ସବୁ ସମ୍ପତ୍ତି ପାଏବା ଆରୁ ହେଇଯିବା ମାଲେମାଲ।
ହେଲା ତ ଡମରୁ?
ଆରୁ ଟିକେ।
ଆରୁ ବି ଅଛେ।
ମହାରାଜ, ମୋର ବୁଆ ହେ ରାମଲାଲ କେଭେ ମରବା ଆଉ ମୁଇଁ ତାର ସବୁ ସମ୍ପତ୍ତି ପାଇମି। ହେତାକେ ବି କହ ହେନ ଠାଡ଼ ହେବା। ବୁଆ ରାମଲାଲ।
ବେଟା ଡମରୁଲାଲ।
ବାପା ଚାଲ ଚାଲ।
ବଢ଼ା ଗୋଲମାଲ।
ହେଲା ତ ଡମରୁ?
ଆରୁ ଟିକେ। ହେ ବୁଢ଼ା ମାଷ୍ଟର କେ ଡାକ।
ମହାରାଜ କରଜୁ।
ବୁଢ଼ା ମାଷ୍ଟର କ୍ୟା କଲେ ଡମରୁ?
ଚାର କିଲାସେ ଗଧ ଶବ୍ଦର ଅର୍ଥ ବୁଝାବାର ଲାଗି ଡିକ୍ସନାରୀ ନା ଦେଖିକରି ମତେ ଦେଖିଥିଲେ, ହେନ ଠାଡ଼ ହେବେ କହ।
ପର୍ବତ ଏନ୍ତା ମନୁଷକେ ଅନମୁନସିଆ କରିଦେସି।
ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ରାଜା ଚାଲେ, ଘୋଡ଼ା ପତର ହଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ।
ଭଲ୍ ହେଇଗଲୁ ବେଟି।
ହଁ ବାପା, ଇ ପର୍ବତ ତଲର ମାଏଟ୍ ମୋର୍ ଦିହେଁ ଲଗେଇଦେଲି କି ମୁଇଁ ଭଲ୍ ହେଇଗଲି।
ଯେନ୍ ପର୍ବତ ତତେ ଜୀବନ ଦେଇଛେ, ସେ ପର୍ବତ ଲାଗି ଲୋକର ଜୀବନ ଯାଉଛେ।
ମହାରାଜ, ମୁଇଁ ତ ଅଧା ସମ୍ପତ୍ତି ପେଲି।
ହଁ ଡମରୁ।
ରାମଲାର ସବୁ ସମ୍ପତ୍ତି ପେଲି।
ପେଲ ଡମରୁ।
ତ ମନୁ ବଡ଼ ଧନିଆରୁ କିଏ?
ଯେ।
ଯେ ରାଜକୁମାରୀ ତ ମୋ ଲାଗି ବନେ ହେଲେ।
ଯେ।
ମନୁ ବଡ଼ ଆଉ କିଏ?
ଯେ।
ଯେ ରାଜକୁମାରୀ ତ ମୋର୍ ଲାଗି ବନେ ହେବେ। ରାଜକୁମାରୀ କେ ମୁଇଁ ବିହା କାଁ ଯେ ନେ ହେମି?
ହଁ ଡମରୁ।
ଏ କାନ୍ଦି ବନ୍ଦ କର, ଚୁପ୍। ପକାମି କା ମହାଲୁପରେ?
ନାଇଁ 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 ନାଇଁ।
ମହାରାଜ, କାଣା କହୁଛ? ହା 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 ହା। ଏ ଏ ଏ ଏ ଏ।
ଇ ଡମରୁ ଲୋଭ କଲା, ଫୁଟାଣି କଲା, ଯାଁ ତାଣାଟା କହିଲା, ବଡ଼ ସାନ ନାଇଁ ମାନଲା, ଅନମନସିଆ ହେଲା ତ ପର୍ବତ ଚେପେଇ ନେଲା। ଆରୁ ରାମଲାଲ ଡମରୁ କେ ଯେନ୍ ଦେଇଥିଲା, ପୋଷ୍ୟପୁତ୍ର ଭାବେ ଗ୍ରହଣ କରବାର ଲାଗି ଯେନ୍ ଲିଖା ଦେଇଥିଲା, ସେଟାକେ ଆନି ଯାଉଥିଲା, ସେ ବି ଚେପେଇ ହେଲା। ତ ଖେଲ ସରଲା ନାଇଁ, ଖେଲ ମୂଲ ହେଲା। ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ,
ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ। ରଜା ଟିକେ ଦେଖିଦେଲେ ଗଛ ପତର ନାଇଁ ହଲେ, ଟପ୍ ଟପ୍ ଚାଲେ, ଘୋଡ଼ା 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 ଲାତ ମାରେ, ଘୋଡ଼ା ଟପ୍ ଟପ୍ ଚାଲେ, ଘୋଡ଼ା ଟପ୍ ଟପ୍ ଚାଲେ। ଆସ ରେ ସବେ ଜଲଦି ଆସ, ବୁଡ଼ି ଯିବା ବେ। ଜଲଦି ଆସ, ବୁଡ଼ି ଯିବା ବେ। ଆସ ରେ ସବେ ଜଲଦି ଆସ, ବୁଡ଼ି ଯିବା ବେ। ସବେ ମିଶି ଖେଲମା ଆସ ମେଞ୍ଚା ଖେଲ। ସବେ ମିଶି ଖେଲମା ଆସ ମେଞ୍ଚା ଖେଲ। ହସୁଥିମା ଗାଉଥିମା ନାଚୁଥିମା ଚାଲ। ହସୁଥିମା ଗାଉଥିମା ନାଚୁଥିମା ଚାଲ। କେତେ ରଙ୍ଗର ଫୁଲ ଫୁଟିଛେ ତୁଲି ଆନମା ଚାଲ। କେତେ ରଙ୍ଗର ଫୁଲ ଫୁଟିଛେ ତୁଲି ଆନମା ଚାଲ। କେତେ ରଙ୍ଗର ଫୁଲ ଫୁଟିଛେ ତୁଲି ଆନମା ଚାଲ।
ଆପଣମାନେ ଦେଖୁଥିଲେ ନାଟକ ଅଦ୍ଭୁତ ପର୍ବତ, ଆଉ ଏଟାକେ ପରିବେଷଣ କରିଛନ୍ ଆମର ବେହେରାପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ଆପଣମାନେ ଦେଖିଲେ ତ ମନୁଷ ଯେତେବେଲକେ ଯେତେ ତେତେ ଲୋଭ କରସି, ଲୋଭ ନୁ କାଣା ହେସି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ। ସେଥିର୍ ଲାଗି କୁହାଯାଉଛି, ଉପରବାଲା ଯେତ୍କି ଦେଇଛେ ହେତ୍କିରେ ସନ୍ତୋଷ ହେବାଟା ହିଁ ବଡ଼ ଜିନିଷ। ପରହର ଜିନିଷକେ ଲୋଭ ନି କରବାର କଥା, ଲୋଭ ନୁ ଏନ୍ତା ହେସି। ରାମଲାଲର ବି ଲୋଭ ହେଇଗଲା, ଆଉ ସେ ଗଲା, ସେ ବି ଚେପେ ହେଲା। ଧନ୍ୟବାଦ।
ଅଦ୍ଭୁତ ପର୍ବତ ସାର୍ କଥା ବି ଜାନଲା ଯେ।
ଆମେ ଯେତ୍କି ପାଇଛୁଁ ହେତ୍କି ତି ସନ୍ତୁଷ୍ଟ ହେବାର କଥା, ଅଲପ ଅଲପ କରି ଆମେ ଆଗକେ ବଢ଼ବାର କଥା। ଅତି ଲୋଭ କଲେ ଲୋଭ ନୁ ପାପ ହେସି, ପାପ ନୁ ମୃତ୍ୟୁ ହେସି। ଇଟା ତ ଥିଲା। ଆର୍ ଆପଣମାନେ ଶୁଣଲେ, ଇଟା ମନୋଜ ଦାସଙ୍କର ଲେଖା, ତାହାକେ ଅନୁବାଦ କରିଛନ୍ ଆମର ପଦମପୁରର ନାଟ୍ୟକାର କେଶରଞ୍ଜନ ପ୍ରଧାନ ଆଜ୍ଞା। ଆର୍ ସବୁଠାନୁ ବଡ଼ କଥା ଇଟା ହେଲା, ନାଟ ବହି ତ ଲେଖା ହେଇଛେ, ଇନ ପରିବେଷଣ କେନ୍ତା କରି କରାଗଲା। ଆପଣମାନଙ୍କୁ ଯିଏ ଏଇଠାନେ ସୂଚନା ଦଉଥିଲେ ଆମର ଗୋକୁଲାନନ୍ଦ ମହାପାତ୍ର ଦାଦା, ମୁଇଁ ତାହାକୁ ଟିକେ ଅନୁରୋଧ କରମି ସେ ଷ୍ଟେଜ୍ କି ଆସିବେ। ଗୋକୁଲା ଦା, ବିଶେଷ କିଛି ତ ଇ ବାବଦ ମୁଇଁ ନି ଜାନେ, କିନ୍ତୁ ଇ ଯେନ୍ ନାଟକଟା ଆପଣମାନେ ଦେଖିଲେ, ଝିଅମାନେ ପରିବେଷଣ କଲେ, ଅତି ଛୋଟ ଛୋଟ ଛୁଆମାନେ, ବଡ଼ ବଡ଼ ଲୋକକୁ ଗହଦି ଯାଏସି ଯେତେବେଲେ ନାଟଟେ କରସୁଁ, ଷ୍ଟେଜ ଉପରେ ଆମେ କିଛି ଅଭିନୟ କରସୁଁ, ଦୁଇ ପଦ କହେସୁଁ। କିନ୍ତୁ ଦାଦାଙ୍କର ପରିଶ୍ରମ ଲାଗି ଆଜକା ଝିଅମାନେ ନିର୍ଭୀକ ଭାବେ ଗୋଟେ ନାଟ ପରିବେଷଣ କରିଛନ୍। ଦାଦା ନିର୍ଦ୍ଦେଶନା ଦେଇଛନ୍ ଦୀର୍ଘ ଦିନ ଧରିକିରି ଆସିକିରି। ଦାଦା, ଟିକେ କହିବ କେତେ ଦିନ ଲାଗିଥିଲା ଛୁଆମାନଙ୍କୁ ଶିଖାବାର ଲାଗି?
ଆରମ୍ଭଟା ତ 10 ଦିନ ହେଇଯାଇଥିଲା ନ କରବାର୍, ବାକି ମଝି ମଝି ମୋର୍ ଆଡ଼ୁ ଟିକେ ତ୍ରୁଟି ଥିଲା, ବାହାର ଆଡ଼େ ଯିବାର୍କେ ପଡ଼ଲା, କେନ୍ ବିହା ବରପନ, କେନ୍ କାମ କାରଜ ଏନ୍ତା ବେଲେ 10 ଦିନ ପୁରା ନି ଆସିପାରି, କମ୍ ଆସିଛେ। ବାକି ସବୁଥିରୁ ବଡ଼ କଥା ହେଲା, ମୁଇଁ ବୋଲବାରଟା ତ ଭୁଇଁ ଏ, ଅନେକ ଜାଗାନୁ ଅନେକ ସ୍କୁଲନୁ କହେସନ୍ ଏନ୍ତା ଶିଖାବାର୍ ଲାଗି, ଆସବାର୍ ଲାଗି, କିନ୍ତୁ ଆଜ ତକ୍ କେନ୍ସି ସ୍କୁଲକେ ଶିଖେଇ ନି ଯିବାର୍ ତେଲ୍। କେବଳ ବେହେରାପାଲିକେ ଯଦି ହଉଛେ 2 ବରଷ ହେଲାନ ବେଲେ ସେଟା କେବଳ ସୁଶୀଲ ମେହେର ଆଜ୍ଞାକର ଲାଗି ଖାସ ଆସୁଛେ ମୁଇଁ। ତାକର ଲାଗି ଜୋରଦାର ତାଲି ଟିକେ ଦଉନ୍।
ଟିକେ ଜୋରଦାର ତାଲି ଦେମା ଦାଦାର ଲାଗି ଆଉ ସୁଶୀଲ ଆଜ୍ଞାକର ଲାଗି।
ହେତ୍କି ଦର୍ଶକ ପାଇଲେ ବି ମୁଇଁ ହେତ୍କି ଖୁସି ନୁହେଁ, ସେ ଆଜ୍ଞାକର କଥା ରଖିପାରିଛେ, ହେଟା ମୋର୍ ଲାଗି ବଢ଼େଟେ ଖୁସି ହେ। ଆରୁ ଯେନ୍ 2-4 ଦିନ 8 ଦିନ କରିଛୁଁ, ସବୁ ଷ୍ଟାଫ ବାଲେକର ବ୍ୟବହାର, ସବୁ ଛୁଆକର ପ୍ରତି, ଗାଁର ପ୍ରତି ଯେନ୍ତା ବଢ଼ିଆ ଅଛେ ଯେ ଇନୁ ଲୋକ ଦେଖିକିରି ଶିଖବାର କଥା, ଆମେମାନେ ବି ଶିଖବାର କଥା। ଆମେମାନେ ବେଲେ ଆପଣମାନେ ବୁଝୁଥିବେ, ମୁଇଁ ଯେନ୍ ଗାଁରେ ସେ ଗାଁର ସବୁ ଅନୁଷ୍ଠାନକେ କହୁଛେଁ ଏଇଟା, ବୁଝିଲେ କି ନି? ଆଉ ସବୁଥିରୁ ବେଶୀ କରି ଜୋରଦାର ତାଲି ଟିକେ ଦଉନ୍ ସୁଶୀଲ ମେହେର ଆଜ୍ଞାକର ଲାଗି। ବହୁତ ଖୁସି ଲାଗ୍ସି ମତେ କେତନି କେତେ। ଆର୍ ମୁଇଁ ଗାଁକେ ଯେତେବେଲକେ ବି ଆସି ଆଜ୍ଞାକର କଥା ବହୁତ ଶୁନସି ମୁଇଁ, ସବୁଠାନେ ସବୁଠାନେ ହେଟା ହିଁ ଶୁନସି ମୁଇଁ। ଆଜ୍ଞା ଖାଲି ଯେତେବେଲକେ ଶୁଉଛନ୍, ଖଟକେ ଗଲେ ବି ଇନର ଚିନ୍ତା କରୁଛନ୍, ପୁରା ଯେତେବେଲକେ ଶୁଇ ପଡୁଛନ୍ ସେତେବେଲକେ ଘାକର ଲାଗି ଖାଲି ଇନର ଚିନ୍ତା ନି କରବାର୍, ନାହେଲେ ଫେର୍ ଉଠିଲେ ଫେର୍ ସ୍କୁଲର ଚିନ୍ତା ହିଁ କରୁଛନ୍। ଏଇଟା ମୁଇଁ ଭାବସି ମୋର୍ ମନ ଭିତରେ, ଏଇଟା ହିଁ ହେଇଥିବା ନିଶ୍ଚିତ ଭାବେ।
ମୁଇଁ ଅନୁରୋଧ କରମି ସମସ୍ତଙ୍କୁ ଟିକେ ହୁଲୁଲି ଆର୍ ଜୋରଦାର କରତାଲି ଦେଇକରି ସୁଶୀଲ ଆଜ୍ଞାକର ମଙ୍ଗଳ କାମନା କର୍ମା, ତାର ସାଙ୍ଗେ ଦାଦାଙ୍କର ଶୁଭ ମନାସିମା। ଏନ୍ତା ଦୁହି ଜଣଙ୍କର ଆଶୀର୍ବାଦ ଆମର ବେହେରାପାଲି ଗାଁ ଉପରେ ରହିଥାଉ, ଆମର ସ୍କୁଲ ଉପରେ ରହିଥାଉ, ଆମର ଛୁଆମାନଙ୍କର ଉପରେ ରହିଥାଉ। ତାକୁ ଭଗବାନ ଦୀର୍ଘଜୀବୀ କରୁ, ସବୁ ପ୍ରକାର ସୁଖ ଶାନ୍ତି ଦଉ। ଧନ୍ୟବାଦ ଦାଦା, ଧନ୍ୟବାଦ ସୁଶୀଲ ଆଜ୍ଞା।